ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାରେ ଚାଲିଛି କ୍ରାଇମବ୍ରାଞ୍ଚର ଖୋଳତାଡ଼। ଆଜି ତଦନ୍ତ ପାଇଁ ରାୟଗଡ଼ା ଯିବ କ୍ରାଇମବ୍ରାଞ୍ଚ। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ରୁଷୀୟ ଦମ୍ପତିଙ୍କୁ କ୍ରାଇମବ୍ରାଞ୍ଚ ଅଫିସକୁ ନିଆଯାଇଥିଲା। କଡ଼ା ସୁରକ୍ଷା ବଳୟ ଭିତରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ଯାଇଥିଲେ ରୁଷୀୟ ଦମ୍ପତି ତୁର୍ଭ ଓ ପାନସେଙ୍କୋ। ସାଙ୍ଗରେ ଥିବା ଟୁରିଷ୍ଟ ଗାଇଡ୍ ଜିତେନ୍ଦ୍ର ସିଂ ମଧ୍ୟ କ୍ରାଇମବ୍ରାଞ୍ଚ ଅଫିସ ଯାଇଥିଲେ। ପରେ କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା ରୁଷୀୟ ଦମ୍ପତିଙ୍କୁ ପଚରାଉଚରା କରିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, 21ରୁ 22 ତାରିଖ ମଧ୍ୟରେ କି କାର୍ଯ୍ୟକ୍ରମ ରହିଥିଲା ସମସ୍ତଙ୍କର, ଏସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଆଇଜି ରୁଷୀୟ ଦମ୍ପତି ଏବଂ ଗାଇଡ୍କୁ ପଚରାଉଚରା କରିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିରୋଧୀ ପାଭେଲଙ୍କ ମୃତ୍ୟୁକୁ ନେଇ ଲାଗି ରହିଛି ସସ୍ପେନ୍ସ। ମାଉଡ଼ି ବାରିକ ଆମ ପ୍ରତିନିଧି ଲାଇଭ୍ ଆମ ସହ ଉପସ୍ଥିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଉଡ଼ି, ଆପଣଙ୍କ ପାଖରେ ଏ ବାବଦରେ ସୂଚନା କଣ ଯେ କ୍ରାଇମବ୍ରାଞ୍ଚ ଯେହେତୁ ଏ ମାମଲାର ଖୋଲତାଡ଼ କରୁଛି ଏବଂ ତଦନ୍ତ ପାଇଁ ଆଜି ରାୟଗଡ଼ାକୁ ଯିବ ଏବଂ ହୋଟେଲକୁ ଯାଇ ତନାଘନା କରିବାର ମଧ୍ୟ ସମ୍ଭାବନା ରହିଛି, କେଉଁ କେଉଁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ସେଠାରେ ତଦନ୍ତ କରିବ?
ଦେଖନ୍ତୁ ସୁପ୍ରିୟା, ଯୋଉ 21 ତାରିଖରେ ଜଣଙ୍କର ମୃତ୍ୟୁ ଏବଂ 22 ତାରିଖରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ 24 ତାରିଖ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ 24 ତାରିଖର ଯୋଉ ମୃତ୍ୟୁ ହୋଇଥିଲା, ସେ ହେଉଛନ୍ତି ଇଏ ତାଙ୍କର ଜଣେ ସାଂସଦ ଥିଲେ, ରୁଷିଆର ସାଂସଦ ଥିଲେ, ଯାହାକି ତାଙ୍କର ଏବେ ସାରା ପୃଥିବୀ ଏବେ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ହୋଇଛି। ବର୍ତ୍ତମାନ ଏହା ରାୟଗଡ଼ା ପୋଲିସ ଏହା ତଦନ୍ତ କରୁଥିଲା। ବର୍ତ୍ତମାନ ଆମେ ଅଛୁ ସେଇ ହୋଟେଲ ସାମ୍ନାରେ। ହୋଟେଲରେ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିବେ, ଯାହାକି ଆମ ପାଖେ ସୂଚନା ରହିଛି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତାଙ୍କେ ଆସିକି ପହଞ୍ଚିଲା ପରେ ସେ ପ୍ରଥମେ ତାଙ୍କେ ଏସ୍ପିଙ୍କ ସହିତ ସାକ୍ଷାତ କରିବେ, ଆଉ ଯୋଉ ତଦନ୍ତ ଅଧିକାରୀ ଥିଲେ ଏସ୍ଡିପିଓ, ତାଙ୍କ ସହିତ ବି ସେ ଆଲୋଚନା କରିବେ। ଆଲୋଚନା କଲା ପରେ ସେ ସାଇ ହୋଟେଲକୁ ଆସିବେ। ହୋଟେଲରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେଇ ଭିତରକୁ ଅନ୍ୟ କାହାକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ବର୍ତ୍ତମାନ ସେଠାରେ ସେମାନେ ପହଞ୍ଚିଲା ପରେ ପ୍ରଥମେ ଯୋଉ ଦୁଇ ଜଣ ଯୋଉ ସାଙ୍ଗଙ୍କର ମୃତ୍ୟୁ ହୋଇଥିଲା 203 ନମ୍ବର ରୁମ୍, ସେ 203 ନମ୍ବର ରୁମ୍ରେ ସେ ତନ୍ନ ତନ୍ନ ଯାଞ୍ଚ କରିବେ। ତାପରେ ସେ 203 ନମ୍ବର ରୁମ୍ର ପାଖରେ ଯୋଉ ବାଲକୋନି ରହିଥିଲା, ସେ ବାଲକୋନିରୁ ନିକଟରୁ ସେ ତଳକୁ ଖସିଥିଲେ, ଯାହାକି ସେଠାରେ କେମିତି ଖସିଥିଲେ, କୋଉ ପରିସ୍ଥିତିରେ ଖସିଥିଲେ, କେମିତି ଖସିଥିଲେ, ସେଇଟା ସେମାନେ ଦେଖିଲା ପରେ ସେମାନେ ପୁଣି ମେଡିକାଲ ଯିବାର କାର୍ଯ୍ୟକ୍ରମ ରହିଛି। ମେଡିକାଲରେ ଯେତେବେଳେ କି ଦୁଇ ଜଣଙ୍କର ଯୋଉ ମୃତ୍ୟୁ ହୋଇଥିଲା, ଦୁଇ ଜଣଙ୍କର ମୃତ୍ୟୁ ପ୍ରଥମେ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଯୋଉ ପାୟଲଙ୍କର ଯୋଉ ମୃତ୍ୟୁ ହୋଇଥିଲା, ତେବେ ତାଙ୍କର ଜୀବିତ ଅବସ୍ଥାରେ ମେଡିକାଲରେ ପହଞ୍ଚିଥିଲା। ତେବେ ମେଡିକାଲରେ ପହଞ୍ଚିବାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଯୋଉ ଡାକ୍ତର ପ୍ରଥମେ ତାଙ୍କର ଯୋଉ ଚିକିତ୍ସା କରିଥିଲେ ବା ଦେଖିଥିଲେ, ତାଙ୍କ ସହିତ ସେ ଆଲୋଚନା କରିବେ। ଆଲୋଚନା କଲା ପରେ ସେ ଯୋଉ ଶବ ବ୍ୟବଚ୍ଛେଦ କରିଥିଲେ, ସେଇ ଡାକ୍ତରଙ୍କ ସହିତ ମଧ୍ୟ ତାଙ୍କର ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ସେ ହୋଟେଲ ଯୋଉ ରହିଛନ୍ତି, ହୋଟେଲର ପ୍ରଥମେ ମ୍ୟାନେଜରଙ୍କ ସହିତ ଆଲୋଚନା କରିବେ। ମ୍ୟାନେଜରଙ୍କ ପରେ ଯୋଉ ଯାହାକୁ ସେ ଅଜବ ବ୍ୟବହାର କରୁଥିଲେ, ଅଜବ ବ୍ୟବହାର କଲା ପରେ ହୋଟେଲର କିଛି କର୍ମଚାରୀଙ୍କ ସହିତ ତାଙ୍କର ଇଏ ଯୁକ୍ତିତର୍କ ହୋଇଥିଲା ଏବଂ କୁଆଡ଼େ କୁହାଯାଉଛି ଗୋଟେ ହୋଟେଲ ବୟକୁ ସେ ଗଇଁଠା ବି ମାରିଥିଲେ। ତେବେ ସିଏ ଯେତେବେଳେ ଆସିକି ତାଙ୍କ ମ୍ୟାନେଜର କହିଥିଲେ, ମ୍ୟାନେଜର କହିଲା ପରେ ହୋଟେଲର କର୍ମକର୍ତ୍ତା ସେ ଅଞ୍ଚଳରେ ପହଞ୍ଚିଥିଲେ, ତାଙ୍କ ନିକଟକୁ ପହଞ୍ଚିଥିଲେ। ପହଞ୍ଚିଲା ବେଳକୁ ସେ ତାଙ୍କେ ଖସି ପଡ଼ିଥିଲେ। ତେବେ ସେଇ ଯେଉଁମାନେ ଦେଖିଥିଲେ, ପ୍ରଥମ ଦେଖିଥିଲେ ଯୋଉ ଖସି ପଡ଼ିବାର ଦୃଶ୍ୟ, ଯେଉଁମାନେ ଦେଖିଥିଲେ ସେମାନଙ୍କ ସହ ମଧ୍ୟ କ୍ରାଇମବ୍ରାଞ୍ଚ ଆଲୋଚନା କରିବାର ଅଛି, ସେମାନଙ୍କ ପଚରା ଉଚରା କରିବାର ଯୋଉ କାର୍ଯ୍ୟକ୍ରମ ରହିଛି। ସୁପ୍ରିୟା।
ଓକେ, ତ ଆପଣ ଯାହା କହୁଛନ୍ତି ଯେ କ୍ରାଇମବ୍ରାଞ୍ଚରେ ଏସବୁ କାର୍ଯ୍ୟକ୍ରମ ରହିଛି, କିନ୍ତୁ ବଡ଼ ସନ୍ଦେହ ମଧ୍ୟ ହେଉଛି, ସେଥିପାଇଁ କ୍ରାଇମବ୍ରାଞ୍ଚ ଏ ବାବଦରେ ତ ତଦନ୍ତ କରୁଛି। ବଡ଼ ସନ୍ଦେହ ଏଇଥିପାଇଁ ହେଉଛି ଯେ ଯାହାଙ୍କର ମୃତ୍ୟୁ ହୋଇଛି, ପାଭେଲ କୁହାଯାଉଛି, ସିଏ ହେଉଛନ୍ତି ସାଂସଦ ଏବଂ ସିଏ ପୁଟିନଙ୍କ ବଡ଼ ସମାଲୋଚକ ଏବଂ କୋଟିପତି ବା ଜଣେ ଧନୀ ବ୍ୟକ୍ତି ମଧ୍ୟ। ସିଏ ଓଡ଼ିଶାକୁ ଆସିବା, ଯଦି ସେ ବୁଲିବା ପାଇଁ ଆସିଥିଲେ, ରାୟଗଡ଼ାକୁ କାହିଁକି ସେ ନୂଆବର୍ଷ ସେଲିବ୍ରେସନ ପାଇଁ ବାଛିଥିଲେ ବା ରାୟଗଡ଼ାରେ ସେଇ ହୋଟେଲରେ ରହିବା, ଇଏ କୋଉଠି ନା କୋଉଠି ସନ୍ଦେହକୁ ବଢାଉଛି। ଏବଂ ତାଙ୍କର ବାଲ୍ୟବନ୍ଧୁଙ୍କର ମୃତ୍ୟୁ ପରେ ସିଏ ଛାତ ଉପରୁ ଖସି ପଡ଼ିବା, କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଇଏ ବର୍ତ୍ତମାନ ବଡ଼ ସନ୍ଦେହ ଘେରରେ ରହୁଛି। ଏବଂ ୟାକୁ ନେଇ କ୍ରାଇମବ୍ରାଞ୍ଚ ଆଜି କିଭଳି ତନାଘନା ସେଠାରେ କରିପାରେ, କାହାକୁ କାହାକୁ ପଚାରିପାରେ ଖାସ କରି?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ କି ଏଇ ଚାରି ପର୍ଯ୍ୟଟକ ଆସିଥିଲେ ରାୟଗଡ଼ାରେ, ସେମାନେ 21 ତାରିଖରେ ପହଞ୍ଚିଥିଲେ, ଯାହାକି ଦାରିଙ୍ଗବାଡ଼ିରେ ଆସିଥିଲେ। ସେମାନେ ଦାରିଙ୍ଗବାଡ଼ିରେ ଆସିଲା ପରେ ରାୟଗଡ଼ାରେ ମଧ୍ୟ ତାଙ୍କର ଗୋଟିଏ ଦିନର କାର୍ଯ୍ୟକ୍ରମ ଥିଲା। ତା 21 ତାରିଖ ରାତିରେ ସେମାନେ ରାୟଗଡ଼ାରେ ରହିଥାନ୍ତେ ଏବଂ 22 ତାରିଖ ସକାଳୁ ସେମାନେ କୋରାପୁଟ ଜିଲ୍ଲା ଜୟପୁର ଯାଇଥାନ୍ତେ। କିନ୍ତୁ ଏ ମଧ୍ୟରେ ତାଙ୍କର ସେ ଭ୍ଲାଦିମିରଙ୍କର ଯେତେବେଳେ କି ତାଙ୍କର ମୃତ୍ୟୁ ହେଇଥିଲା, ସେ ମୃତ୍ୟୁ ହେବା ପରେ ଆଉ ତାର ମୃତ୍ୟୁ ହେବା ପରେ ସେମାନେ ରହିବାକୁ ବାଧ୍ୟ ହେଲେ ଆଉ ଗୋଟେ ଦିନ। ତେବେ ଆଉ ଗୋଟେ ଦିନ ମଧ୍ୟରେ ଯାହାକି 24 ତାରିଖ ଦିନ ପାୟଲଙ୍କର ମୃତ୍ୟୁ ହୋଇଥିଲା। ତେବେ ଏଇ ମୃତ୍ୟୁ ହେଇଥିବା ଯୋଗୁଁ ସେମାନଙ୍କର ଗସ୍ତ କାର୍ଯ୍ୟକ୍ରମର ସୂଚୀଟା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। ତେବେ ଯଦି ଆମେ କହିବା ରାୟଗଡ଼ାରେ ସେ ଯୋଉ ବାଛିଥିଲେ ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ, ବୋଧେ ହୁଏ ସେଇ ଖବରଟା ଠିକ ନୁହେଁ। ଯେହେତୁ ସେମାନେ ଗୋଟେ ଦିନ ପାଇଁ ରାୟଗଡ଼ାରେ ହଲ୍ଟ କରିଥିଲେ, ସେମାନେ ପରବର୍ତ୍ତୀ ସମୟରେ ଜୟପୁର ଯାଇଥାନ୍ତେ, ଯାହାକି 22 ତାରିଖ ଦିନ ସେମାନେ ଜୟପୁର ଯାଇଥାନ୍ତେ।
ତ ମୃତ୍ୟୁ ପଛରେ କଣ ରହସ୍ୟ ଥାଇପାରେ, କଣ ସସ୍ପେନ୍ସ ଥାଇପାରେ, ସେ ବାବଦରେ କ୍ରାଇମବ୍ରାଞ୍ଚ ତନାଘନା କରୁଛି।
ସୁପ୍ରିୟା।
ଆଜି ରାୟଗଡ଼ା ଯିବ କ୍ରାଇମବ୍ରାଞ୍ଚ, ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ମାଉଡ଼ି ବାରିକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
ଘଟଣାକୁ ନେଇ ଆଉ ଏକ ଖବର ମଧ୍ୟ ଆସୁଛି କି ରୁଷୀୟ ଦମ୍ପତି କଟକ ସ୍ଥାନାନ୍ତର ହୋଇଛନ୍ତି। ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା ସାଙ୍ଗ ହୋଇ ବୁଲି ଆସିଥିବା ଅନ୍ୟ ଦୁଇ ରୁଷୀୟ ଦମ୍ପତିଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବାର ମଧ୍ୟ ସୂଚନା ଆସୁଛି। ଦମ୍ପତିଙ୍କ ସହିତ ଟୁର୍ ଗାଇଡ୍ ଜିତେନ୍ଦ୍ର ସିଂଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରାଯାଇଛି। ତିନି ଜଣଙ୍କୁ କ୍ରାଇମବ୍ରାଞ୍ଚର କଟକସ୍ଥିତ ମୁଖ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିବା ଇଏ ବର୍ତ୍ତମାନର ସୂଚନାରୁ ଜଣାପଡୁଛି। କାଲି ରାତିରେ ତିନି ଜଣଙ୍କୁ ରାୟଗଡ଼ାରୁ ଭୁବନେଶ୍ୱର ଅଣାଯାଇଥିଲା। ଭୁବନେଶ୍ୱରର କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହୋଇଥିଲା ପଚରାଉଚରା। ତେବେ କାଲି କ୍ରାଇମବ୍ରାଞ୍ଚ ଆଇଜି ଏବଂ ଆଜି ନିର୍ଦ୍ଦେଶକ ପଚରାଉଚରା କରିଥିବା ଜଣାପଡ଼ିଛି। ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁର ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ଏ ବାବଦରେ ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଆଲୋକ, କାଲି ଭୁବନେଶ୍ୱର ପହଞ୍ଚିବା ପରେ ମଧ୍ୟ ପଚରାଉଚରା କରାଯାଇଥିଲା ଆଇଜିଙ୍କ ତରଫରୁ ଏବଂ ଆଜି ପୁଣି ଥରେ ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି ମୁଖ୍ୟାଳୟକୁ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ବର୍ତ୍ତମାନ କେଉଁ କେଉଁ ଦିଗକୁ ନେଇ ହେଉଛି, କିଭଳି କଣ ତଦନ୍ତ ଚାଲିଛି ଆଲୋକ?
ନିହାତି ଭାବରେ ଆପଣ ଦେଖନ୍ତୁ, ରାୟଗଡ଼ାରେ ଦୁଇ ରୁଷୀୟ ନାଗରିକଙ୍କର ଯେଭଳି ଭାବରେ ମୃତ୍ୟୁ ହେଇଛି, ଯଦିଓ ଅସ୍ୱାଭାବିକ ମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି, କିନ୍ତୁ ଅନେକ ଗୁଡ଼ିଏ ସସ୍ପେନ୍ସ ତା ପଛରେ ରହିଛି, ଯେମିତିକି କେମିତି ଆଉ କୋଉଭଳି ସେ ଉଭୟଙ୍କର ମୃତ୍ୟୁ ହେଲା, ହୋଟେଲରେ ବାର୍ଥଡେ ପାର୍ଟିରେ ହଉଥିଲା କଣ ଏବଂ ସେ ହୋଟେଲ ରୁମରେ କିଛି ଅଘଟଣ ଘଟିଛି କି, ଏବଂ ତା ସହିତ ଆ ପଛରେ ଏଇଟା ଗୋଟେ କେବଳ ଗୋଟେ ମାନେ ଅସ୍ୱାଭାବିକ ମୃତ୍ୟୁ ନା ପଛରେ ଗୋଟେ ଷଡଯନ୍ତ୍ର କିଛି ରହିଛି, ଏସବୁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା ଜାରି ରଖିଛନ୍ତି। ଗତକାଲି ରାୟଗଡ଼ାରୁ ଦମ୍ପତି, ରୁଷିଆ ଦମ୍ପତି ଏବଂ ଟୁର ଗାଇଡ ଯିଏ ଅଛନ୍ତି ତାଙ୍କୁ ପୁରା କଡା ସୁରକ୍ଷାରେ ଭୁବନେଶ୍ୱର ଅଣାଯାଇଥିଲା ଏବଂ ଭୁବନେଶ୍ୱର କ୍ରାଇମବ୍ରାଞ୍ଚର କାର୍ଯ୍ୟାଳୟରେ ତାଙ୍କୁ ରଖି ପଚରାଉଚରା କରାଯାଇଥିଲା। ପ୍ରଥମେ ଆଇଜି ଅମିତେନ୍ଦ୍ର ସିହ୍ନା ସେ ପଚାରିଥିଲେ, ପରେ କ୍ରାଇମବ୍ରାଞ୍ଚର ଡାଇରେକ୍ଟର ଯିଏକି ଅରୁଣ ବୋଥ୍ରା ସେ ମଧ୍ୟ ତାଙ୍କୁ ମଧ୍ୟ ପଚରାଉଚରା, ସେ ମଧ୍ୟ ପଚରାଉଚରା କରିଥିଲେ। ଉଭୟ ଦୁଇ ଅଫିସର ବିଳମ୍ବିତ ରାତି ପର୍ଯ୍ୟନ୍ତ ଏ ଦମ୍ପତି ଏବଂ ଟୁର ଗାଇଡ ଯିଏ ଅଛନ୍ତି ସେମାନଙ୍କୁ ପଚରାଉଚରା କରୁଛନ୍ତି। ଯଦିଓ ଏପର୍ଯ୍ୟନ୍ତ ହାୱଲର କୌଣସି କିଛି ସାମ୍ନାକୁ ଆସିନାହିଁ କି ଆ ପଛରେ ଗୋଟେ ଷଡଯନ୍ତ୍ର କି କଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚ ପୁରା ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ଆଉ କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚର ଯେ ନିର୍ଦ୍ଦେଶକ ଅରୁଣ ବୋଥ୍ରାଙ୍କର କହିବାର କଥା, ସେମାନଙ୍କୁ କଟକ ଅଣାଯାଇଛି ଏବଂ ସେମାନଙ୍କୁ ସେଠି ଅଧିକ ପଚରାଉଚରା କରାଯିବ। ପୁଣି ଥରେ ସିଏ ଏବଂ ତାଙ୍କର ଆଇଜି ଯିଏ ଉଭୟ ତାଙ୍କୁ ପୁଣି ଥରେ ପଚରାଉଚରା କରିବେ। ମୁଖ୍ୟତଃ ଏସବୁ ଦିଗ, ମୁଖ୍ୟତଃ ଦିଗ ଗୁଡାକ ଯୋଉ ରହୁଛି କି ମୃତ୍ୟୁ ପଛରେ କିଛି ଷଡଯନ୍ତ୍ର ରହିଛି କି, ଯଦିଓ ରିପୋର୍ଟ କହୁଛି କି 21 ତାରିଖ ଦିନ ଯାହା 22 ତାରିଖ ଦିନ ଯାହାଙ୍କର ମୃତ୍ୟୁ ହେଇଥିଲା ଏ ତାଙ୍କର ହାର୍ଟ ଚୋକ୍ ଯୋଗୁଁ ଜନିତ ମୃତ୍ୟୁ ବୋଲି କୁହାଯାଉଛି ଏବଂ 22, 24 ତାରିଖରେ ଯାହା ଯୋଉ ରୁଷୀୟ ନାଗରିକଙ୍କ ମୃତ୍ୟୁ ହେଇଥିଲା ତାଙ୍କ ମୃତ୍ୟୁ ଛାତରୁ ପଡିବା ଯୋଗୁଁ ହେଇଛି ଏବଂ ଏଇଟା ଗୋଟେ ସୁଇସାଇଡ ବୋଲି ମଧ୍ୟ କୁହାଯାଉଛି। ତେଣୁ ଯେହେତୁ ଦୁଇ ଦିନ ଅନ୍ତରରେ ମୃତ୍ୟୁ ଗୋଟେ ପରେ ଗୋଟେ ହେଇଛି ଏବଂ ଏକାଠି ହେଇ ସେମାନେ ଏଠି ବାର୍ଥଡେ ପାର୍ଟି କରିବା ପାଇଁ ଆସିଥିଲେ, ତେଣୁ ଆ ପଛର ରହସ୍ୟଟା କଣ? ଏବଂ ଆଉ ଗୋଟେ ବଡ ଜିନିଷ ହଉଛି, ଏଇଥିପାଇଁ ଏ ଘଟଣାର ଗୁରୁତ୍ୱଟା ବଢୁଛି ଏବଂ ଜାତୀୟ ଗଣମାଧ୍ୟମରେ ଆକୁ ଅଧିକ ଚର୍ଚ୍ଚାକୁ ନିଆଯାଉଛି ଏଇଥିପାଇଁ କି ଯେହେତୁ ଏମାନେ ରୁଷର ଯେ ଯୋଉ ରାଷ୍ଟ୍ର ମାନେ ଇଏ ରହିଛି ସରକାର, ତାର ସମାଲୋଚକ ଥିଲେ ଏବଂ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଏଇ ଯୋଉ ସମାଲୋଚକ ଟିପ୍ପଣୀ ପାଇଁ ସେମାନେ ଟାର୍ଗେଟରେ ଥିଲେ ଏବଂ ଅନ୍ୟପଟେ ସେଇ ଘଟଣା ପରେ ସେମାନେ ଓଡିଶାକୁ ଆସିଥିଲେ। ତେଣୁ ଯେହେତୁ ଏଇ ଘଟଣା ପଛରେ କିଛି ଗୋଟେ ଷଡଯନ୍ତ୍ର କି ଆଉ କିଛି ଉଦ୍ଦେଶ୍ୟ ରହିଛି, ତାକୁ ନେଇକି ତାକୁ କାଢିବା ପାଇଁ ହିଁ ମୁଖ୍ୟତଃ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। ଡିଜି ସୁନୀଲ ବଂଶଲ ସେ ସିଧାସଳଖ କାଲି କହିଥିଲେ କି ପ୍ରଥମେ କ୍ରାଇମବ୍ରାଞ୍ଚକୁ ଗୋଟେ ତଦନ୍ତର ଜିଲ୍ଲା ପୁଲିସକୁ ସହାୟତା କରିବ, ଯଦି ଦରକାର ପଡେ ତାହେଲେ ପୂର୍ଣ୍ଣାଙ୍ଗ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏବଂ ଶେଷରେ କିଛି ସମୟ, କିଛି ଘଣ୍ଟା ପରେ ରାତି ସନ୍ଧ୍ୟା ସମୟରେ ଡିଜି ଇନକ୍ୱାରି ନିର୍ଦ୍ଦେଶ ଦେଲେ କି ଏ ଘଟଣାର କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ତେଣୁ ଏ ପୁରା ଘଟଣାରେ ଦୁଇ ଜଣ ଯେହେତୁ ଏମାନେ ରଷିଆନ ନ୍ୟାସନାଲ, ତେଣୁ ଏମାନଙ୍କର ପଚରା ଉଚରା ସମ୍ବନ୍ଧୀୟ ତଥ୍ୟ ଏବଂ ଏସବୁକୁ ତାଙ୍କର ଆମ୍ବାସିକୁ ମଧ୍ୟ ବା ତାଙ୍କ କନସୁଲେଟକୁ ମଧ୍ୟ ଜଣାଯାଉଛି। କଥା ହଉଛି କି ଯେହେତୁ ଏମାନେ ଫରେନ୍ ନ୍ୟାସନାଲ ଏବଂ ରୁଷରୁ ବିଲଙ୍ଗ କରନ୍ତି, ରୁଷିଆରୁ, ଏବଂ ଏମାନଙ୍କ ଯୋଉମାନଙ୍କର ମୃତ୍ୟୁ ହେଇଛି ସେଥିରେ ଜଣେ ରାଜନେତା ଅଛନ୍ତି ଏବଂ ଅନ୍ୟ ଏବଂ ଯେହେତୁ ଜଣେ ମାନେ ଯେହେତୁ ସେଇ ଶ୍ରେଣୀର ସେମାନେ, ତେଣୁ ନିହାତି ଭାବରେ ଗୁରୁତ୍ୱ ବଢୁଛି କି
ଗୁରୁତ୍ୱ ବଢୁଛି ଏବଂ ସନ୍ଦେହ ମଧ୍ୟ କରାଯାଉଛି କିଛି ଗୋଟେ ସେଭଳି ଅଘଟଣ ଘଟିଛି ବା ହତ୍ୟା କଥା ମଧ୍ୟ ସାମ୍ନାକୁ ଆସୁଛି। ତ ଏ ବାବଦରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଗୋଟିଏ ପଟରେ କ୍ରାଇମବ୍ରାଞ୍ଚର ଟିମ୍ ରାୟଗଡ଼ା ମଧ୍ୟ ଗସ୍ତ କରୁଛନ୍ତି ଏବଂ ଅନ୍ୟପଟରେ ଯେଉଁ ଦୁଇ ଦମ୍ପତି ରହିଛନ୍ତି, ସ୍ୱାମୀ ସ୍ତ୍ରୀ, ତାଙ୍କୁ ମଧ୍ୟ କଟକ ମୁଖ୍ୟାଳୟକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି କ୍ରାଇମବ୍ରାଞ୍ଚର। ସେଠି ମଧ୍ୟ ପଚରା ଉଚରା, ଆହୁରି ମଧ୍ୟ ଅନେକ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚର ଟିମ୍। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।